ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର। ତ ଆମ ଯେଉଁ ନୂଆ ପୋଲ ବନିଛି ଦେଖୁଛୁ, ଚମ୍ପାରୁ ଯେଉଁ ପୋଲ ରାସ୍ତା ହେଇଛି, ନୂଆ ପୋଲ ବନିଯାଇଛି। ତ ଆମର ଯେଉଁ ତିନି ଗାଁ ଅଛନ୍ତି, ଜଗନ୍ନାଥପୁର, ମଙ୍ଗଳପୁର ଏବଂ ଅଣଗାପାଡ଼, ଲୋକମାନେ ବହୁତ ଉପକୃତ ହେବେ ଏ ରାସ୍ତା ଦ୍ୱାରା। ବର୍ଷା ଦିନରେ ପୁରା ରାସ୍ତା ଆମର ପାଣି ଉଠି ଯାଉଥିଲା। ଯେଉଁ ନାଳ ଦେଖୁଛନ୍ତି, ପୁରା ପାଣି ଉଠି ଯାଉଥିଲା ଉପରକୁ। ଛୋଟ ପୋଲ ଥିଲା, ଏବେ ବଡ଼ ପୋଲ ହେଇଯାଇଛି। ଯାହା କଣ୍ଟ୍ରାକ୍ଟରୀ ଭାଇମାନେ ତାଙ୍କର କାମ କରିଛନ୍ତି, ଭଲ କାମ କରିଛନ୍ତି। କିନ୍ତୁ ଦୁଃଖର କଥା, ଜଲ୍ଦି ସେମାନେ କାମ କରିନାହାନ୍ତି। ରାସ୍ତା ଯେଉଁ ଅଛି ଆମର ଯେଉଁ ସାଇଡ଼ରେ ଯେଉଁ ଲଘୁଚାପ ଯେଉଁ ଥିଲା, ଏବେ 2 ଦିନ ପ୍ରବଳ ବର୍ଷା ହେଇଛି ଆମ ଅଞ୍ଚଳରେ, ତ ମାଟି ପୁରା ଦବି ଯାଇଛି। ତ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି କେମିତି ଦବି ଯାଇଛି। ତ ଆମ ତିନି ଗାଁ ଲୋକମାନେ ବହୁତ ହଇରାଣ ହେଇଛନ୍ତି, ବହୁତ କମ୍ପ୍ଲେନ୍ କଲେ। ମୋତେ କହିଲେ ଭିଡ଼ିଓଟି ନିଶ୍ଚୟ ବନାଇବାକୁ ଚେଷ୍ଟା କର, ଲୋକମାନେ କେମିତି ଉପକୃତ ହେବେ। ଆଉ ଆମର ବାହାଘର ଗୋଟେ ଥିଲା, ବାହାଘର ଯେଉଁ ଆସିଥିଲା ବସ୍ଟି, ସେ ବହୁତ ଡରୁଥିଲା କାଳେ ତଳକୁ ଘିଞ୍ଚିଯିବ ରାସ୍ତାରେ ବୋଲିକିରି। ଆଉ ଟେମ୍ପୁ ମଧ୍ୟ ଯିବା ଆସିବା କରୁଛି। ଟେମ୍ପୁ ଡ୍ରାଇଭର ମାନେ ମଧ୍ୟ ଡରୁଛନ୍ତି ରାସ୍ତାରେ ଯିବା ପାଇଁ। କ'ଣ ପାଇଁ କି ଯଦି ରାସ୍ତାଟି ଆମର ଯେଉଁ ମାଟି ପକାଇଛି, ମୁରୁମ ପକାଇଛି, ଯଦି ଦବିଯିବ ହେଲେ ଗାଡ଼ିଟି ପୁରା ତଳକୁ ନାଳ ଭିତରକୁ ଚାଲିଯିବ। ତେଣୁକରି ଭାଇମାନେ ଡରୁଛନ୍ତି। ତ ମୁଁ ଅନୁରୋଧ କରୁଛି ଆମର କଣ୍ଟ୍ରାକ୍ଟର ଭାଇ, ଜଲ୍ଦି ଆମର ଯେଉଁ ରାସ୍ତା ଆପଣ ପୋଲ ତିଆରି କଲେ, ସେ ପୋଲର ଯେଉଁ ଦୁଇ ସାଇଡ଼ରେ ଯେଉଁ ରାସ୍ତା ଅଛି, ତାକୁ ଜଲ୍ଦି କ୍ଲିୟର କରନ୍ତୁ। ତ ମୁଁ ଆପଣଙ୍କ ପାଖରେ ନିବେଦନ କରୁଛି କଣ୍ଟ୍ରାକ୍ଟର ଭାଇ।
ଆମର ଏବେ ନୂଆ ପୋଲ ବନିଯାଇଛି। ତ ମୁଁ ଆପଣଙ୍କୁ ପୁରୁଣା ପୋଲର କିଛି ଦୃଶ୍ୟ ଦେଖେଇବି, ଆପଣମାନେ ଦେଖନ୍ତୁ। ବହୁତ ସୁନ୍ଦର ଥିଲା, କେତେ ତଳ ଥିଲା ଆମ ପୋଲ, ଏବେ ଉପରକୁ ଉଠିଯାଇଛି। କେତେ ଉପରକୁ ଉଠିଛି ଆପଣମାନେ ନିଶ୍ଚୟ ଦେଖନ୍ତୁ। ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖେଇବି।
ଯାଉଛି ଆମ ନାଳ କୁଳୁ କୁଳୁ ନାଦ କରିକିରି ତାର ବହି ଯାଇଛି ତଳକୁ।
ନାଇଁ, କମି ଯାଇଛି ପୁରା।
ଏଇ ପାଣି ଯାଇ ବୈତରଣୀ ନଦୀରେ ଯାଇକିରି ମିଶିଛି। ଏଇ ଭଲ କରି ପଡ଼ିବ ନାହିଁ।
ମୁଇଁ ଧାରେ ଧାରେ ଯାଉଛି।
ସକାଳୁ ସକାଳୁ ନିତ୍ୟକର୍ମ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ଏଇଟା ଚମ୍ପୁଆ ରାସ୍ତା। ଚମ୍ପୁଆରୁ ଯେଉଁ ରାସ୍ତାଟା ଆସିଛି ଦେଖୁଛନ୍ତି, ଏଠି ନୂଆ ପୋଲ ବନିଛି ଏବେ। ଏଇଟା ଆଗରେ ଛୋଟ ପୋଲ ଥିଲା, ଏବେ ନୂଆ ପୋଲ ବନିଛି। ଆଉ ବହୁତ ଭଲ ହେଲା, ନୂଆ ପୋଲ ବନିଗଲା। ଛୋଟ ପୋଲ ଥିଲା, ବର୍ଷା ଦିନରେ ଆମର ପାଣି ଉପରକୁ ଉଠି ଯାଉଥିଲା। ତେଣୁକରି ସରକାର ଯାହା ବନେଇଦେଲେ ନୂଆ ପୋଲ। ଦେଖୁଛନ୍ତି, ନାଳ ହେଉଛି ଏଇଟା, ବହୁତ ଉଚ୍ଚକୁ ଆସିଯାଇଛି ପୋଲଟି। ତ ଏବେ ଆଉ ବର୍ଷା ଦିନରେ ଡର ହେବନି, ପାଣି ଆଉ ଉଠିବନି, ତ ଆମକୁ ଯିବା ଆସିବା ପାଇଁ ସୁବିଧା ହେବ। ଦେଖୁଛନ୍ତି, ବହୁତ ସୁନ୍ଦର ରାସ୍ତା ହେଇଛି। ଚମ୍ପୁଆକୁ ଯିବା ଆସିବା ପାଇଁ ବହୁତ ଭଲ ରାସ୍ତା ଆମର ସରକାର ତିଆରି କରିଦେଇଛନ୍ତି। ଆଉ ନୂଆ ପୋଲ ହେଇଯାଇଛି, ଏବେ ଆଉ ଅସୁବିଧା କିଛି ହେବନି। ତ ଗୋଟିଏ ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ପ୍ରୋବ୍ଲେମ୍ କ'ଣ ହେଇଛି। ଏଇ ଯେଉଁ ରାସ୍ତା ଥିଲା ନା, ବର୍ଷା ହେଲା ବେଳେ କାଦୁଅ ବହୁତ ହେଇଥିଲା, ଲୋକମାନେ ବହୁତ ହଇରାଣ ହେଉଥିଲେ ରାସ୍ତାରେ ଯିବା ଆସିବା କରିବା ପାଇଁ। ତ ଆମର ଯିଏ କଣ୍ଟ୍ରାକ୍ଟରୀ କାମ କରୁଥିଲେ, ସେମାନେ ମୁରୁମ ପକାଇଛନ୍ତି, କିନ୍ତୁ ମୁରୁମ ବଦଳରେ ମାଟି ବେଶୀ ପଡ଼ିଛି। ତେଣୁକି ଯିବା ଆସିବା ପାଇଁ କାଦୁଅ ବହୁତ ହେଇଥିଲା। କିନ୍ତୁ ଖରା ଦେଇଛି, ଖରାରେ ଶୁଖିଯାଇଛି। କିନ୍ତୁ ଏବେ ଦେଖୁଛନ୍ତି, ଭଲ କରି ପ୍ୟାକିଂ ହେଇନି। ସେମାନେ ଯଥାଶୀଘ୍ର ଆସିକରି ଏ ରାସ୍ତାଟିକୁ ପ୍ୟାକିଂ କରନ୍ତୁ। ଜଲ୍ଦି ରାସ୍ତା ବନେଇଲେ ଆମ ଗ୍ରାମବାସୀ ଯେଉଁ ତିନି ଗାଁ ଯେଉଁ ନିର୍ଭର କରୁଛୁ ଚମ୍ପୁଆକୁ ଯିବା ଆସିବା ପାଇଁ, ତ ସେମାନେ ଉପକୃତ ହେବେ, ବହୁତ ଖୁସି ହେବେ। ତେଣୁ ଆମର ଯେଉଁ କଣ୍ଟ୍ରାକ୍ଟରୀ ଭାଇ ଅଛନ୍ତି, ଯଦି ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଯଥାଶୀଘ୍ର ଆସିକରି ଆମର ଯେଉଁ ରାସ୍ତା ଅଛି, ପୋଲର ଯେଉଁ ବନେଇଥିଲେ ସେମାନେ, ଏ ରାସ୍ତାଟିକୁ କ୍ଲିଅର କରନ୍ତୁ ପଥର ପ୍ୟାକିଂ ଦେଇକିରି। ନହେଲେ ଯିବା ଆସିବା ପାଇଁ ବହୁତ ହଇରାଣ ହେଉଛି, ଲୋକମାନେ ଡରୁଛନ୍ତି। ଡବଲ ଗାଡ଼ି ଯାଇ ପାରୁନି, ଏବାଟେ ଗୋଟେ ଗାଡ଼ି ଗଲେ ସେପଟେ ଗୋଟେ ଗାଡ଼ି ରହିଯାଉଛି, ଠିଆ ହେବାକୁ ପଡ଼ୁଛି। ତେଣୁ ଆମର କଣ୍ଟ୍ରାକ୍ଟରୀ ଭାଇମାନଙ୍କୁ ମୁଁ ଅନୁରୋଧ, ଯଥାଶୀଘ୍ର ସେମାନେ ଯେଉଁ ମାଟି ପକେଇଛନ୍ତି, ମାଟିକୁ ନ ପକେଇକିରି ଯଥାଶୀଘ୍ର ମୁରୁମ ଦେଇକରି ପଥର ପକାନ୍ତୁ, ରାସ୍ତା ଆଉ ଜଲ୍ଦି ବନେଇବାକୁ ଚେଷ୍ଟା କରନ୍ତୁ। ଦେଖୁଛନ୍ତି, ଏ ଯେଉଁ ରାସ୍ତା ଦେଖୁଛନ୍ତି, ପୁରା ଦବି ଯାଉଛି ମାଟି, ମାଟି ଦବି ଯାଉଛି। ଦେଖୁଛନ୍ତି, ପୁରା ମାଟି ଦବି ଯାଉଛି ଏଇଟା। ତ ଗାଡ଼ି ଯିବାକୁ ବହୁତ ଡର ଲାଗୁଛି। ଆମ ତ ବାଇକ୍ ଯିବାକୁ ଡର ଲାଗୁଛି। ମୁଁ ଯେତେବେଳେ ରାତିରୁ ଆସିଲି ଡ୍ୟୁଟିରୁ, ମୋତେ ବହୁତ ଡର ଲାଗିଲା। ଗୋଟେ ସାଇଡ଼୍ ହେଇଯାଉଥାଏ, ପୁରା ଦବି ଯାଉଥାଏ ରାସ୍ତାଟି। ତ କଣ୍ଟ୍ରାକ୍ଟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ସେମାନେ ଆସି ଏ ରାସ୍ତାଟି କ୍ଲିୟର କରନ୍ତୁ, ଜଲ୍ଦି ବନାଇବାକୁ ଚେଷ୍ଟା କରନ୍ତୁ। ଏଠି ନାଳ ଗାଡ଼ିଆ, ନାଳରୁ ଯଦି ଦେଖୁଛନ୍ତି କେତେ ଗାଡ଼ିଆ ତଳକୁ ଅଛି। ବର୍ଷା ବହୁତ ହେଉଥିଲା, ତ ଏବେ ଶୁଖିଯାଇଛି। କିନ୍ତୁ ଯେ ଡ୍ରାଇଭର ମାନେ ଗାଡ଼ି ଚଳାଇବାକୁ ଡରୁଛନ୍ତି, ବାଇକ୍ ଡ୍ରାଇଭର ତ ଡରୁଛି। ତେଣୁକରି ଯଦି ଗାଡ଼ିଟି ଏଇ ରାସ୍ତାରୁ ଖସି ଆସେ, ଡାଇରେକ୍ଟ ଯାଇକରି ନାଳରେ ହିଁ ପଡ଼ିବ ସେ। ତେଣୁକରି ସମସ୍ତେ ଆମ ତିନି ଗାଁର ଲୋକମାନେ ବହୁତ ଡରୁଛନ୍ତି ଏ ରାସ୍ତାରେ ଚଲାଇବା ପାଇଁ। ତ ଯଥାଶୀଘ୍ର ସେମାନେ ରାସ୍ତାଟି ବନେଇବାକୁ ଚେଷ୍ଟା କରନ୍ତୁ। ଦେଖୁଛନ୍ତି ଗାଡ଼ିଆ କେତେ ଅଛି ଏହି ରାସ୍ତା। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ, ପୁରା ମାଟି ଧସକି ଯାଉଛି। ଦେଖୁଛନ୍ତି, ପୁରା ମାଟି ଧସକି ଯାଉଛି। ତେଣୁକରି ଲୋକମାନେ ଗାଡ଼ି ଚଲାଇବାକୁ, ବାଇକ୍ ଚଲାଇବାକୁ ଡରୁଛନ୍ତି। ଯଦି ଏଠି ଅନବାଲାନ୍ସ ବାଲାନ୍ସ ହରାଇବେ, ତାହେଲେ ନିଶ୍ଚୟ ଯାଇକରି ସେ ତଳେ ହିଁ ପଡ଼ିବେ। ବହୁତ ଗାଡ଼ିଆ ହେଇଛି। ଆଗରେ ପୋଲଟି ତଳ ଥିଲା, ତେଣୁକରି ଏତେ ଡର ଲାଗୁନଥିଲା। ଏବେ ପୋଲଟି ଉଚ୍ଚା ହେଇଛି, ତେଣୁକରି ବହୁତ ଡର ଲାଗୁଛି। ଆମ ତିନି ଗାଁ ବହୁତ ଖୁସି ହେଲୁ, ଆପଣମାନେ ପୋଲ ବନେଇ ଦେଇଛନ୍ତି। କିନ୍ତୁ ଆମର ଯେଉଁ ରାସ୍ତା, ଦୁଇ ସାଇଡ଼୍ ଯେଉଁ ରାସ୍ତା ଅଛି, ଆପଣ ବନେଇ ନାହାନ୍ତି। ତ ଯଥାଶୀଘ୍ର ଆପଣମାନେ ଆସିକରି ଏ ରାସ୍ତାଟି କ୍ଲିୟର କଲେ ଆମେ ଆପଣଙ୍କ ପାଖରେ ବହୁତ ଖୁସି ହେବୁ। ଜୟ ଜଗନ୍ନାଥ। ମୁଁ ପ୍ରତାପ କୁମାର ରହୁଛି।